ଆମ ପୁରୀ ପ୍ରତିନିଧି ଅଛନ୍ତି ସୀମାଞ୍ଚଳ। ଏହାର ଭିତରେ ବଡ଼ କଥା ହେଉଛି, ଆମେ ଜାଣିଛୁ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଦର୍ଶନ କରିବା ପାଇଁ ଆସନ୍ତି। ଯେଉଁ କଥା ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ କହିଲେ ଯେ ମନ୍ଦିର ପ୍ରବେଶ ଉପରେ କିଛିଟା କଟକଣା ଲାଗିବ, ଯେଉଁ ସଂଖ୍ୟାରେ ଭକ୍ତ ଭିତରକୁ ଯାଉଥିଲେ ସେ ସଂଖ୍ୟା ଉପରେ ଟିକେ ରୋକ ଲାଗିବ। ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯିବ ଶ୍ରୀମନ୍ଦିର ପାଇଁ? ଅନ୍ୟପଟେ ନୀତିକାନ୍ତି ଯେଉଁ ଆଧାରରେ ଚାଲୁଥିଲା, ଯେଉଁ ପରମ୍ପରାରେ ଚାଲୁଥିଲା, ସେଗୁଡ଼ିକ ଚାଲିବ।
ଲାଇଭ୍ ପୁରା ଚାଲିବ ଏପଟେ କହିଲା ବେଳେ ସେପଟେ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଯେଉଁ କୋଭିଡ଼ର ଦ୍ୱିତୀୟ ଲହରକୁ ନେଇକି ଆମକୁ ସଚେତନ ହେବାକୁ ପଡ଼ିବ, ଯାହାକି କହିବା ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଏବଂ ଯେଉଁ ଗୋଷ୍ଠୀଗତ ଭାବେ କେଉଁଠି ରହିବା ନାହିଁ। କିନ୍ତୁ ତାକୁ ଦୃଷ୍ଟି ଦେଖିବା ଯଦି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ପୁରୀରେ ଯେଉଁ ରାତ୍ର 9ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ, ତାକୁ କେତେକାଂଶରେ ମଧ୍ୟ ସ୍ୱାଗତ କରାଯାଇଛି। କାହିଁକିନା ଦେଖନ୍ତୁ, ପୁରୀ ଭଳି ଏକ ଯେହେତୁ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ରହିଛି, ଏଠିକି ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ କୋଭିଡ଼ କଟକଣା ଲାଗୁ କରାଯାଇଛି। ନେଗେଟିଭ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି ଏବଂ ସମସ୍ତେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। କିନ୍ତୁ ଆଜିଠାରୁ ଯେଉଁ ନାଇଟ୍ କର୍ଫ୍ୟୁଟା ଯାହା ରାଜ୍ୟ ସରକାରଙ୍କ ଘୋଷଣା କଲା, ତାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି ଏବଂ ଯୁବପିଢ଼ି ମୋ ସହିତ ଅଛନ୍ତି। ଆମେ ସିଧାସଳଖ ମଧ୍ୟ ଜ୍ୟୋତିପ୍ରକାଶ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଆଜିଠାରୁ ଗୋଟେ ନାଇଟ୍ କର୍ଫ୍ୟୁ ପାଇଁ ରାଜ୍ୟ ସରକାର ଯେଉଁ ଯାହା ନିୟମ କରିଛନ୍ତି, ରାତ୍ର 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ, ଯେହେତୁ ପୁରୀ ସହର ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର, କେତେ ପ୍ରଭାବିତ ହେବ ଭାବୁଛନ୍ତି ଏବଂ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାବୁଛନ୍ତି?
ପ୍ରଭାବିତ ତ ନିଶ୍ଚିତ ହେବ, କିନ୍ତୁ ଏହାର ଆବଶ୍ୟକତା ଥିଲା। ଆଗକୁ ମଧ୍ୟ ଯେ ପର୍ଯ୍ୟନ୍ତ ଏସବୁ କ୍ଲିଅର ନ ହେଇଛି, କୋଭିଡ଼ ଚାଲିଛି, ସେ ପର୍ଯ୍ୟନ୍ତ ଏଗୁଡ଼ା ସବୁ ରହିବା ବି ଦରକାର। ଯାହା ନିଆହେଇଛି ସକାଳ 5ଟା ପର୍ଯ୍ୟନ୍ତ, ରାତି 9ଟାରୁ ଷ୍ଟାର୍ଟ ହେବ, ଏଇଟା ମଧ୍ୟ ଠିକ୍ ଜିନିଷ। ଦରକାର ପଡ଼ିଲେ ଆଉ ଯଦି ହେଉଛି କରନ୍ତୁ, କିନ୍ତୁ ଗୋଟେ ଜିନିଷ ଅନୁରୋଧ କରିବୁ ରାଜ୍ୟ ସରକାର ହେଉ, ଯେଉଁମାନେ ସବୁ ପରିଚାଳନା କରୁଛନ୍ତି, ଯେମିତି କୌଣସି ଜୀବିକା ନଷ୍ଟ ନ ହେଉ କୌଣସି ଜନସାଧାରଣଙ୍କର, ସେସବୁ ଉପରେ ଧ୍ୟାନ ଦିଅନ୍ତୁ।
ବିଶେଷ କରି ଜ୍ୟୋତିପ୍ରକାଶ, ଆଉ ଜଣେ ମଧ୍ୟ ଅଛନ୍ତି ଯୁବପିଢ଼ି, କିଭଳି ଦେଖୁଛନ୍ତି ନାଇଟ୍ କର୍ଫ୍ୟୁକୁ ରାତ୍ର 9ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ, ଆକୁ କିଭଳି ଭାବରେ ଆପଣ ଗ୍ରହଣ କରୁଛନ୍ତି?
ସରକାରଙ୍କର ବହୁତ ଭଲ ପଦକ୍ଷେପ। ଯେଉଁ ଟାଇପ୍ର କୋଭିଡ଼ର ପ୍ରତିରୋଧ ଚାଲିଛି, ସେଇ ଅନୁସାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପଦକ୍ଷେପ ଭଲ ରହିଛି, କେମିତି ଜୀବିକା କାହାର କିଛି ନଷ୍ଟ ନ ହେଉ।
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ସବୁଠାରୁ ସମସ୍ତଙ୍କର ଗୋଟାଏ କଥା ରହିଛି, ଯେହେତୁ ଜୀବିକା କିଭଳି ଭାବରେ ନଷ୍ଟ ନ ହେଉ, ଯାହା ଯେଉଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କୋଭିଡ଼କୁ ନେଇକି, ତା ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଉଛି। ଅନ୍ୟପଟେ ଯେହେତୁ ଆପଣ ଜାଣିଥିବେ, ଶ୍ରୀମନ୍ଦିରକୁ ମଧ୍ୟ ପ୍ରତ୍ୟେକ ଦିନ ହଜାର ହଜାର ଯେଉଁ ଦର୍ଶନାର୍ଥୀ ଯାଇଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସେଇ ଭିଡ଼କୁ କିଭଳି ଭାବରେ
ସୀମାଞ୍ଚଳ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣ ଜାଣିଥିବେ ପୁରୀରେ ଅନେକ ପର୍ଯ୍ୟଟକ ଆସନ୍ତି ଏବଂ ରାଜ୍ୟ ବାହାରୁ, ଦେଶ ବାହାରୁ ଆସନ୍ତି। ଅନେକ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି। ସରକାର ପକ୍ଷରୁ କୁହାଗଲା ଯେଉଁ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, କିଭଳି ଭାବରେ 50%ରେ ଚାଲିବ, ତାରି ଉପରେ ମଧ୍ୟ ସରକାର ସତର୍କ ନଜର ରଖିବେ।
ନିହାତି ପକ୍ଷେ ଏହି ପ୍ରସଙ୍ଗ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ଯେଉଁ ହୋଟେଲିୟର୍ସମାନଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି ଏବଂ ଯାହାକି କୁହାଯାଇପାରେ ଯେଉଁ 6ଟି ରାଜ୍ୟ ଉପରେ କଡ଼ା ନଜର ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତ୍ୟେକ ଯେଉଁ ପର୍ଯ୍ୟଟକଟିଏ ଓଡ଼ିଶା ବାହାରୁ ଆସୁଛି, ସେମାନଙ୍କର ଯେଉଁ ନେଗେଟିଭ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ପଡ଼ୁଛି ଏବଂ ପ୍ରତ୍ୟେକଟି ହୋଟେଲିୟର୍ସ ଯେଉଁ ମାଲିକମାନଙ୍କୁ ମଧ୍ୟ କୁହାଯାଇଛି, ସେମାନେ କଡ଼ାକଡ଼ି ଯାଞ୍ଚ କରିବେ ଏବଂ ଯେଉଁମାନେ ମଧ୍ୟ ସାର୍ଟିଫିକେଟ୍ ଆଣିନଥିବେ ସେମାନଙ୍କୁ ଆଇସୋଲେସନ୍ ରଖାଯିବ, ଏଇଠି ତା'ର ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି କୁହାଯାଉଛି। ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ଏଥିପାଇଁ ମଧ୍ୟ 2ଟି ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଆଜିର ଯଦି ଦେଖିବା ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ହୁଏତ ଆସନ୍ତାକାଲି ବୈଠକ ରଖାଯାଇପାରେ ଏବଂ ସମସ୍ତେ ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବେ। ସବୁଠୁ ବଡ଼ କଥା ହେଉଛି ଜ୍ୟୋତିପ୍ରକାଶ, ଦେଖନ୍ତୁ ଶ୍ରୀମନ୍ଦିର କଥା ଯଦି ଆମେ କହିବା, ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏ ଯେଉଁ କଟକଣା କରାଯାଇଛି, କଟକଣା ପରଠାରୁ କିଛି ମାତ୍ରାରେ ଭକ୍ତଙ୍କର ମଧ୍ୟ ସଂଖ୍ୟା କମ୍ ରହିଛି ଶ୍ରୀମନ୍ଦିର, ଆମେ ଯାହା ଦେଖିବାକୁ ମିଳୁଛି। ତେବେ ଯାହା ହେଉ ନା କାହିଁକି, ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ
ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଶ୍ରୀମନ୍ଦିର ପାଇଁ ଯେଉଁ ଭକ୍ତ ଆସୁଛନ୍ତି, ହଜାର ହଜାର ଭକ୍ତ, କିଛିଟା କଟକଣା ଲଗେଇବେ କି ମନ୍ଦିର ପ୍ରଶାସନ ପକ୍ଷରୁ?
ନିହାତି ପକ୍ଷେ ଯାହା ଯେଉଁ ଶ୍ରୀମନ୍ଦିରକୁ ଯେଉଁ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶନାର୍ଥୀ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ କଟକଣା ଲାଗିପାରେ ଏବଂ ଏ ନେଇକି ମଧ୍ୟ ଆଲୋଚନା କରାଯାଉଛି, ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଯେଉଁ ସେବାୟତଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ପ୍ରତ୍ୟେକ ଦିନ କରାଯାଉଛି। ଏବଂ ଯେଉଁ ଆଜିର ଯଦି ସ୍ଥିତି ଦେଖିବା ତାହେଲେ 3 ଅଙ୍କ ଛୁଇଁ ସାରିଲାଣି ଜ୍ୟୋତିପ୍ରକାଶ, ଆଜିର ସ୍ଥିତି ରହୁଛି 3 ଅଙ୍କ ଛୁଇଁ ସାରିଲାଣି, 112 ପଜିଟିଭ୍ ହୋଇସାରିଲାଣି ଏବଂ ତାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ମଧ୍ୟ ବାରମ୍ବାର କୁହାଯାଉଛି। ଏବଂ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ରହିଛି ପାର୍ଶ୍ୱ ଦେବାଦେବୀ, ସେ ପାର୍ଶ୍ୱ ଦେବାଦେବୀକି କେହି ଛୁଇଁବେନି, ବାହାରେ ରହିକି ଦର୍ଶନ କରିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ମାସ୍କ ପିନ୍ଧିକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଏଭଳି ଭାବରେ କଡ଼ାକଡ଼ି କରାଯାଇଛି ଓ ଏ ନେଇକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଏକ ସ୍ୱତନ୍ତ୍ର